ଆଜି ଆମ ସହିତ ବହୁତ ହି ସ୍ପେଶାଲ ଗେଷ୍ଟ ଅଛନ୍ତି। ଗେଷ୍ଟ କହିବାକୁ ଗଲେ ଆମ ବ୍ଲଗ୍ ପାଇଁ ସେ ଗେଷ୍ଟ। ଦିଦିକି ଦେଖିପାରୁଥିବ କେତେ ସୁନ୍ଦର ଦେଖାହେଉଛି। ଆଣ୍ଡ ଦେଖିଲି ଟିକେ ଏପଟ ଟିକେ ଅନା ଟିକେ। ଭଲ ଅଛୁ? ଭଲ ଅଛୁ, ଭଲ ଅଛୁ, ଭଲ ଅଛୁ। ହଁ, ଭଲରେ ଥା, ଭଲରେ ଥା, ଭଲରେ। ମୁଁ ଗୋଟେ ରିଲ୍ସଟା ଆଜି କରିବି, କାହିଁକିନା ବହୁତ ଦିନ ହେବ ରିଲ୍ସ ବି କରିନି। ଚାଲ, ରାତି 11ଟାରେ ଚିକେନ୍ କବାବ ଖିଆ ହେଉଛି। ନାଇଁ, କାହିଁ ଏମିତି ହଉଛୁ? ଟିକେ ସୁଧୁରି ଯା। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:30 ଆଣ୍ଡ ମସ୍ତ ପୁରା ସକାଳୁ ଉଠିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବାକୁ ପଳେଇ ଆସିଛି ଗାଇଜ୍। ଆଣ୍ଡ 11:30 ହେଲା, ଅଧଘଣ୍ଟାରେ ପୁରା ମସ୍ତ ଫ୍ରେଶ୍ ହେଇକି ଗାଧେଇ ପାଧେଇ ପୁରା ପଳେଇ ଆସିଛି, ପୁରା ରେଡ଼ି ହେଇକି। ସୋ ଗାଇଜ୍, ଆଜି ଆମ ସହିତ ବହୁତ ହି ସ୍ପେଶାଲ ଗେଷ୍ଟ ଅଛନ୍ତି। ଗେଷ୍ଟ କହିବାକୁ ଗଲେ ଆମ ବ୍ଲଗ୍ ପାଇଁ ସେ ଗେଷ୍ଟ, କିନ୍ତୁ ଘରର ମେମ୍ବର ସିଏ ମୋ ଦିଦି। ତାର ଆଜି ଛୁଟି ଅଛି ଆଣ୍ଡ ସିଏ ଏବେ ଟିକେ ବାହାରିଛି, ଗୋଟେ ଜାଗାକୁ ଯିବ। ମୁଁ ତା ସହ ଯିବିନି, କାହିଁକିନା ବହୁତ ଜୋର ଖରା ହେଉଛି ଆଣ୍ଡ ତାର କାମ ବି ଅଛି, ସେ ଏକୁଟିଆ କରିଦେବ ହେଲା। ତ ଆଜି ସିଏ ଅଛି, ମୁଁ ଦେଖେଇବି ସେ କ'ଣ କ'ଣ କରୁଛି, ତଳେ ହିଁ ଅଛି। ଆଣ୍ଡ ଆଜି ତାର ଛୁଟି ଅଛି ବୋଲି ସିଏ ଅଛି, ନହେଲେ ଏଇ ଟାଇମ୍ରେ ମୁଁ ଉଠିବା ଟାଇମ୍ରେ, ବ୍ଲଗ୍ ବନେଇବା ଟାଇମ୍ରେ ସବୁବେଳେ ଅଫିସ୍ ହିଁ ପଳେଇଥାଏ। ଆଣ୍ଡ ଗାଇଜ୍, ଆଜି ଯାହା ଯାହା ସବୁ ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ଆଜିର ୱେଦର ପୁରା ମାନେ ଖରା ବାଲା ଦେଇଛି ଆଣ୍ଡ ବହୁତ ହି ଅଧିକ ଖରା ହେଉଛି ଆଣ୍ଡ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ସୋ ଗାଇଜ୍, ୱିଦାଉଟ୍ ଲେଟ୍ କରିକି, ବହୁତ ଜୋର ଖରା ହେଉଛି, ସେଟା ତଳେ ଯାଇ ଦେଖାହେଉଛି ଆଣ୍ଡ ଦେଖାଉଛି କିଏ କ'ଣ ସବୁ କରୁଛି। ଆଉ ଚାଲ। ସୋ ଗାଇଜ୍, ଆଜ୍ ୟୁଜୁଆଲ୍ ମମି ତାର ରୋଷେଇ କରିବାରେ ପୁରା ବ୍ୟସ୍ତ ଆଣ୍ଡ ଏଇଟା କରିଦେଇଛି ଆମର ଫୁଲକୋବି ତରକାରୀ। ଆଣ୍ଡ ମମି, କ'ଣ କହୁଛୁ କହ?
ଖଟା।
ଆଚ୍ଛା, ଏଇଟା ହେଉଛି କ'ଣ ଦେଖା ପାଉଛି?
ଖଟା।
ଆଚ୍ଛା, ଓଉ ଖଟା। ଆଚ୍ଛା, ବହୁତ ବଢ଼ିଆ।
ଡାଲି।
ଡାଲି ବି ହେଇଛି ଆଣ୍ଡ ମମି ତାର ରୋଷେଇ ଫୋଷେଇ କରୁଛି ଆଉ।
ଉପମା କରୁଛି।
ଉପମା କରୁଛୁ ନା? ବ୍ରେକଫାଷ୍ଟ ଟିକେ ଏଇଠି ଦେଇଦେ, ମୁଁ ଖାଇଦେବି। So guys, breakfast is ready. ଆମ ଟେବୁଲରେ ଆସିଯାଇଛି ଆମର ଉପମା ଆଣ୍ଡ କୋବି ତରକାରୀ, ଯେଉଁଟା ମମି କରିଥିଲା, ଟିକେ ପକାଇ ଦେଇଛି। Guys, breakfast is ready. Without time waste କରିକି ଚାଲ ଖାଇଦେବା ଆଉ। ସୋ ଗାଇଜ୍, ଦେଖିପାରୁଥିବ ଏଇଠି ମୋ ଦିଦି ଅଛି ଆଣ୍ଡ ସେ ବ୍ଲଗ୍ସରେ ମୋର ଗୋଟେ ଗେଷ୍ଟ, କାହିଁକିନା ସେ ବହୁତ ଦିନ ପରେ ହିଁ ଦେଖାହେଉଛି। ସୋ ଦେଖିପାରୁଥିବ ଦିଦି ଏଇଠି କ'ଣ ଗୋଟେ କ'ଣ କାମ କରୁଛି। କ'ଣ କରୁଛୁ?
ଏଇଟା ଆକ୍ଚୁଆଲି ଗୋଟେ ହୋମ୍ ରେମେଡି ବନାଉଛି ହେୟାର ଫଲ୍ ମାନେ ନ ହେବା ପାଇଁ।
ନ ହେବା ପାଇଁ। ଏଥିରେ କ'ଣ କ'ଣ ପଡ଼ିଛି ଟିକେ କହୁନା ଆମ ଭିଉର୍ସ ମାନଙ୍କୁ।
ଏଇଟା ହେଉଛି ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ, ରେଡ୍ ଆଉ ଅରେଞ୍ଜ କଲର୍ର। ଆଉ ଏଥିରେ ଦହି ଟିକେ ପଡ଼ୁଛି ଆଉ ଟିକେ ତେଲ ପଡ଼ୁଛି, ମୁଁ ଯେଉଁଟାକି ଆଣିଥିଲି ଉଟିରୁ ଗୋଟେ ହର୍ବାଲ ଅଏଲ୍।
ହୁଁ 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 ଏଇଟା ବୋଧେ ହର୍ବାଲ, ଏଇଟା ବୋଧେ ହର୍ବାଲ ଅଏଲ୍ ନା?
ବହୁତ ସାରା, ବହୁତ ସାରା ମିକ୍ସଚର୍ସ ଅଛି ଏଥିରେ। ଆଉ ତା ଦେହରେ ଟିକେ ଦହି ପଡ଼ିବ, ବାସ୍ ସେତିକି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଟା ମୁଣ୍ଡରେ ମୁଁ ଟ୍ୱାଇସ୍ ଅ ୱିକ୍ ଲଗେଇଲେ ହେୟାର ଫଲ୍ କମିଯିବ।
ହେୟାର ଫଲ୍ କମିଯିବ। ବଢ଼ିଆ। ଆଉ ଦିଦିକି ଦେଖିପାରୁଥିବ କେତେ ସୁନ୍ଦର ଦେଖାହେଉଛି। ଆଣ୍ଡ ଦେଖିଲି ଟିକେ ଏପଟ ଟିକେ ଅନା ଟିକେ। ଭଲ ଅଛୁ?
ହଁ, ଭଲ ଅଛି।
ବାସ୍ ବାସ୍, ବହୁତ ଭଲରେ ଥା ସେମିତି। ଆଣ୍ଡ ଗାଇଜ୍, ଏ ରେମିଡି ଯେଉଁଟା ଦିଦି କହିଲା, ଆପଣ ମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଣ୍ଡ ତାର ଯଦି ରେଜଲ୍ଟସ୍ ବାହାରିଲା, କମେଣ୍ଟ ସେକ୍ସନରେ ବତେଇବ। ଆଉ ବଢ଼ିଆ ଜିନିଷଟେ ବତେଇଲା। ହେୟାର ଫଲ୍ ଯାହାର ଯାହାର ହେଉଛି, ସେ ଟିକେ ଆରାମସେ ଏଇଟା କରିଦେବ। ମନ୍ଦାର ଫୁଲ, ଦହି ପଡ଼ିଛି ଆଣ୍ଡ ଗୋଟେ ଏଇ ମିକ୍ସ ଅଏଲ୍ ପଡ଼ିଛି, ତ ଦେଖିଦେବ। ଆଉ ଚାଲ। ସୋ ଗାଇସ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି କିଛି ଦେଖାହେଉଛି। ବଢ଼ିଆ ସ୍ମେଲ୍ ବି ଗୋଟେ ଆସୁଛି, ଫ୍ଲାୱାରର ପୁରା ରସ ଅଛି। ଆଣ୍ଡ ଏଇଟା ଚୁଟିରେ ଡାଇରେକ୍ଟଲି ଏମିତି ଆପ୍ଲାଏ କରିପାରିବ। ଏଇ ଷ୍ଟେଜ୍ରେ ଆସିଲା ପରେ ଟ୍ରାଏ କରି କହିବ ଆଉ ଭଲ ଚୁଟି ପୁରା ହେୟାର ଫଲ୍ କମିଯିବ ଆଣ୍ଡ ବହୁତ ବଢ଼ିଆ ହେବ। ଦେଖ କ'ଣ ହେଉଛି। ମମି, କାହିଁ ଏମିତି ହେଉଛୁ? ଭଲ ପିଲା ଟିକେ ହ, ଦୁଷ୍ଟ। ଗାଇସ୍, ଟ୍ରାଏ କରି ମୋତେ କହିବ। ସୋ ଗାଇସ୍, ଦେଖିପାରୁଥିବ ଦିଦି ପୁରା ଆରାମସେ ବାହାରି ଯାଇଛି। ଏବେ ତାର କାମ ଅଛି ଆଣ୍ଡ ମୋତେ ସେ ନେଉନି, ସେ ଆସିଲା ପରେ ମୋତେ ନେଇକି ଯିବ। ଆଉ ଆସିଲା ପରେ କହିଦେ ମୁଁ ବୁଲିବାକୁ ନେଇକି ଯିବୁ ବୋଲି କହୁନ।
4ଟା ବେଳକୁ।
ଆଣ୍ଡ ଦେଖିପାରୁଥିବ ଗୋଟେ ବଢ଼ିଆ ଜିନିଷଟା, ସିଏ ମାସ୍କ ବି ୟୁଜ୍ କରୁଛି। ସୋ ବହୁତ ବଢ଼ିଆ କଥା। ତା ଗାଡ଼ି ନେଇକି ଏବେ ପଳେଇବ। ଆଉ ବାଇ ବାଇ କରିଦେ ସେଇଠୁ। ସୋ ଗାଇଜ୍, ଏଇଠି ଦେଖିପାରୁଥିବ କଫି ତାର ନାଙ୍ଗୁଳ ହରିଆରେ ବ୍ୟସ୍ତ ଆଣ୍ଡ ଦେଖେଇ ଦେଉଛି କିଏ କ'ଣ ସବୁ କରୁଛି। ଆଉ ଦେଖିପାରୁଥିବ କାପି କାପି କାପିକୁ କାପି କାପି କାପିକୁ। ଭଲ ଅଛୁ, ଭଲ ଅଛୁ, ଭଲ ଅଛୁ। ହଁ, ଭଲରେ ଥା, ଭଲରେ ଥା, ଭଲରେ ଥା। ଭଲ ଅଛୁ, ଭଲ ଅଛୁ, ଭଲ ଅଛୁ, ଭଲରେ ଥା। କପିକିରେ ଭଲ ଅଛୁ? Good boy. କାପି କାପି କାପିକୁ କାପି କାପି କାପିକୁ। So guys, finally lunch is ready. Normal ଭାତ, ଡାଲି, ଫୁଲକୋବି ତରକାରୀ ଆଣ୍ଡ ଓଉ ଖଟା। ଆଉ ଚାଲ ଖାଇଦେବା। ଆଉ ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 5ଟା ଆଣ୍ଡ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ ଆଜି ଛାତ ଉପରକୁ। ଇଭିନିଂ ହେଇଗଲାଣି ଗାଇଜ୍। ଆଣ୍ଡ ଗାଇଜ୍, ଆଜି ଦେଖିପାରୁଥିବ ସନସେଟ୍ ନାହିଁ ଆଣ୍ଡ ପୁରା କ୍ଲିନ୍ ସ୍କାଇ ଅଛି ଆଣ୍ଡ ୱେଦରଟା ବହୁତ ବଢ଼ିଆ ଅଛି। ଆଣ୍ଡ ଭାବୁଛି ମୁଁ ଗୋଟେ ରିଲ୍ସଟା ଆଜି କରିବି, କାହିଁକିନା ବହୁତ ଦିନ ହେବ ରିଲ୍ସ ବି କରିନି। ରିଲ୍ସ କରିକି ଇନଷ୍ଟାଗ୍ରାମ ପାଇଁ ଅପଲୋଡ଼ ବି କରିଦେବି। ସେଇଟା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ଚେକ୍ କରିଦେବେ। ଗାଇଜ୍, ଆଉ ଟିକେ ପରେ ଦେଖାହେଉଛି। ଆଉ ବଢ଼ିଆ good evening guys. So guys, ଗୋଟେ ମସ୍ତ ରିଲ୍ସରେ ଗୋଟେ ସୁଟ୍ କରିଦେଲି ଆଣ୍ଡ ସେ ଗୋଟେ ଗୀତରେ ହିଁ ବହୁତ ତିନି ଚାରିଟା ଟେକ୍ସ ନେଇ କଲି, କାହିଁକିନା ମାନେ ଟିକେ ପରଫେକ୍ଟ ଦରକାର ମୋତେ, ଟିକେ ଭଲ ଲାଗିବା ଦରକାର। ସୋ ବଢ଼ିଆ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଲଞ୍ଚ ହେବାକୁ ଯାଉଛି। ଅଡ଼ିଓ ଭର୍ଜନଟା ତା'ର ରିଲିଜ୍ ହେଇଯାଉଛି। ସେଟାରେ ମିଷ୍ଟର ରାଉତ ଆଣ୍ଡ ଅନୁକ୍ଷା ଜଣେ ନୂଆ ସେ ଆସିଛନ୍ତି। ଅନୁଷ୍କାଙ୍କ ମେ ବି ସେଟା ଡେବ୍ୟୁ ମୁଁ କହିପାରିବିନି, କିନ୍ତୁ ବହୁତ ହି ବଢ଼ିଆ। ଗୀତର ନେମ୍ ହେଉଛି ଅଦିନ ମେଘ। ସେଇଟା ଯଦି ଆପଣମାନେ ଦେଖିନାହାନ୍ତି, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦେବେ ଅଦିନ ମେଘ, ସେଇଟା ଆସିଯିବ। ବହୁତ ହି ବଢ଼ିଆ, ଲିଟରାଲି ଏତେ ବଢ଼ିଆ ଲିରିକ୍ସ ଆଣ୍ଡ ହ୍ୟୁମାନ୍ ସାଗର ଗାଇଛନ୍ତି, ଏତେ ବଢ଼ିଆ, କ'ଣ କହିବି ସେଇଟା, ମାନେ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣ ଯାଇକି ଅଦିନ ମେଘ ସର୍ଚ୍ଚ କରନ୍ତୁ, ସେ ଗୀତଟା ବଢ଼ିଆ ସେ ଆସିବ। ଆଣ୍ଡ ସେଇଥିରେ ହିଁ ମୁଁ ରିଲ୍ସଟା କରିଦେବି, ଯେଉଁଟାକି ମୁଁ ଆଜି ହିଁ ଭାବୁଛି ଏବେ ହିଁ ଅପଲୋଡ଼ କରିଦେବି। ତ ସେଇଟା ଆପଣମାନେ ବି ଯାଇକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଭାଇ, ସେଇଆ ହିଁ। ଏବେ ଇଭିନିଂ ହେଇଗଲାଣି ଆଣ୍ଡ ଇଭିନିଂ ତ ହେଇଥିଲା, ମାନେ ଏବେ ମୁଁ ମାନେ ଦେଖୁଛ ରେଡ଼ି ହେଇକି ଗୋଟେ ବାହାରି ସାରିଲେ। ଏବେ ଟିକେ ମୁଁ ଯିବି। ଓକେ, ଗୋଟେ ବାଣ ଫୁଟିଲା। ସୋ ମୁଁ ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇକି ମାନେ ଯାଉଛି। ଆକ୍ଚୁଆଲି ଦିଦି ସହିତ ଯିବାର ଥିଲା ବାହାରକୁ। ସେ କହିଲା ମୋତେ ବହୁତ ଜୋର ଟାୟାର୍ଡ଼ ଲାଗୁଛି, ପୁରା ବହୁତ ଜୋର ଖରା ହେଉଥିଲା, ବାହାରକୁ ଯାଇକି ଆସି ଏବେ ଜଷ୍ଟ ଆସିକି ପହଞ୍ଚିଲା। କହିଲା କି ବହୁତ ଜୋର ତାକୁ ଟାୟାର୍ଡ଼ିଂ ଲାଗୁଛି, ତ ମୁଁ ତାକୁ କିଛି ଡିଷ୍ଟର୍ବ କରିବାକୁ ଚାହୁଁନି। ମୁଁ କହିଲି ହଉ, ତୁ ରେଷ୍ଟ ନେ, ଆମେ କାଲି ଯିବା। ରାତି ଆସିକି ହେଲାଣି 10ଟା 4। ଦିଦି ତାର ଏଠି ଟିକେ ସାଇବର କ୍ୟାଫେ ନେଇକି ଆସିଛି, କ'ଣ ତାର କାମ ଚଲେଇଛି। ଆଉ ତ ଘରକୁ ଯାଇକି ମୁଁ ଏଡ଼ିଟିଂ କରିପାରିବି, ଘର ଯାଇକି ଏଣ୍ଡ କରିବି। ଆଉ 10ଟା 4, ଏପଟେ ଏଡ଼ିଟିଂ ବାକି ଅଛି, ତାର କାମ କରୁଛି। ହଉ ଦିଦି, ହବ ବଡ଼ ଦିଦି, କରିଦେବା ହେଲ୍ପ। ଆଉ ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆମେ ଏଇଠି ମୋମୋଜ ଏନ୍ଜୟ କରୁଛୁ। ତାର କାମ ଥିଲା। ଆଉ ତତେ ଏଇଟା ଦେବିନି, ତୁ ଟୀକା ଖାଇବୁ ହେଲା। ଏଇଟା ଭେଜ୍, ମୁଁ ଖାଲି ପିଓର ଭେଜ୍ ହିଁ ଖାଉଛି। ବଢ଼ିଆ ଦେଖାଯାଉଛି, ଚାଲ ଖାଇଦେବା। ଆଉ ତ ଗାଇଜ୍, ଏଇଟା ଚିକେନ୍ କବାବଟା ଆସିଯାଇଛି, ଏଇଟା ଖାଇବ। ଆଉ ଖାଇଦେ, ଗୁଡ୍ ଜବ୍। ଚାଲ, ରାତି 11ଟାରେ ଚିକେନ୍ କବାବ ଖିଆ ହେଉଛି। ନାଇଁ, କାଇଁ ଏମିତି ହଉଛୁ, ଟିକେ ସୁଧୁରି ଯା। ଏ ଚଟନି ଫଟନି ଢାଳ ଆଉ।
ମୋମୋ ଚଟନି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା 30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିପାରିବି। ଏଡ଼ିଟିଂ କରିସାରିଲା ପରେ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care. ତ ଗାଇଜ୍, ପ୍ରି ଦିୱାଲି ଆମର ସେଲିବ୍ରେଟ୍ ହେଉଛି। ଓ ହ୍ୟାପି ଦିୱାଲି।